ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ଜାପାନିଜ ଜ୍ୱର ନିୟନ୍ତ୍ରଣ ପାଇଁ ଖୁବ୍ ଶୀଘ୍ର ଆରମ୍ଭ ହେବ ଟିକାକରଣ। ଆଜିଠାରୁ ଦିଆଗଲା ଟ୍ରେନିଂ। ଭୂତାଣୁ ଚିହ୍ନା ନ ପଡ଼ିବା ହିଁ ହୋଇଛି ସମସ୍ୟା। ମାଲକାନଗିରି ଏନକାଉଣ୍ଟର ପ୍ରତିବାଦରେ ଆସନ୍ତାକାଲି ବନ୍ଦ ଡାକରା ଦେଇଛନ୍ତି ମାଓବାଦୀ। ମାଓ ଉପଦ୍ରୁତ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସେପଟେ କଳାହାଣ୍ଡିରେ ପୁଣି ଜଣଙ୍କୁ ହତ୍ୟା। ସରିଲା ବିଜେଡିର ପଦଯାତ୍ରା। ଯାଜପୁର, କେନ୍ଦୁଝର ଯାଇ ଶତାଧିକ ପ୍ରକଳ୍ପର ଉଦ୍ଘାଟନ କଲେ ନବୀନ। ଏସ୍ଏଚ୍ଜି ଗ୍ରୁପକୁ 1% ସୁଧ ଛାଡ଼ିବା ନେଇ ଘୋଷଣା। ସେପଟେ କଳା ପତାକା ଦେଖାଇଲେ ବିରୋଧୀ। ଦିଲ୍ଲୀରେ କଂଗ୍ରେସ ଟିମ୍ କାଲି ଭେଟିବା ଲାଗି ସମୟ ଦେଇଛନ୍ତି ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ଦଳର ସ୍ଥିତି ନେଇ କରିବେ ଅବଗତ। ଆଶା ଆଶଙ୍କାରେ ବିଭିନ୍ନ ଗୋଷ୍ଠୀ। ଭୁବନେଶ୍ୱର ଉପକଣ୍ଠ ବେତଣ୍ଡା ଗାଁରେ କଙ୍ଗାରୁ କୋର୍ଟ। ଜୋତା ମାଳ ପିନ୍ଧାଇ ଯୁବକଙ୍କୁ ବୁଲାଇଲେ। ମାନବାଧିକାର ଉଲ୍ଲଂଘନ ନେଇ ଉଠିଲା ଅଭିଯୋଗ।